Hi friends, welcome to Concept Clear. ଆମେ ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣର MCQ discus କରୁଥିଲେ। ସେଥିରେ ନମ୍ବର 30, 30 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଅଲରେଡ଼ି ଏକ୍ସପ୍ଲେନେସନ୍ ଡିସ୍କସନ୍ ସରିଛି। ତ ଆଜି କଣ୍ଟିନ୍ୟୁ କରିବା 31ରୁ। କ୍ୱେଶ୍ଚନ୍ ଯେଉଁ ଅଛି ଆପଣଙ୍କୁ ସ୍କ୍ରିନ୍ରେ ଦିଶିବ, ଠିକ୍ ଅଛି? थोड़ा क्वेश्चन स्क्रीन में लगा दीजिए।
ठीक है सर, हो गया।
देख, କ୍ୱେଶ୍ଚନ୍ ଭିଜିବଲ୍ ହେଉଛି ପିଲାମାନେ? ଦେଖନ୍ତୁ, କ୍ୱେଶ୍ଚନ୍ ସ୍କ୍ରିନ୍ରେ ଅଛି। 31ରୁ ଷ୍ଟାର୍ଟ କରିବା ଆମେ, 30 କମ୍ପ୍ଲିଟ୍ ହେଇଥିଲା। 31ରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, 2x minus y plus 2 is equal to 0। ଏଥିରେ y ର ମାନ କ'ଣ ପଚାରିଛି କି y ର ମାନ କ'ଣ? Y ର ମାନ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? Y କୁ ଗୋଟେ ସାଇଡ୍ ରଖିବା, ଲେଫ୍ଟ ସାଇଡ୍। Y କୁ ମେ ବି ଲେଫ୍ଟ ସାଇଡ୍ ରଖିପାରନ୍ତି କିମ୍ବା ରାଇଟ୍ ସାଇଡ୍, ଯେକୌଣସି ଆଡ଼େ ଗୋଟେ ଆଡ଼େ y କୁ ନେବା, ବାକି ସମସ୍ତଙ୍କୁ ଅଲଗା ସାଇଡ୍ରେ କରିବା। ତ ଏଠି ଦେଖନ୍ତୁ 2x ଅଛି, ମାଇନସ୍ y କୁ is equal to ର ସେପଟରେ ନେଲେ ସେଟା କ'ଣ ହେଇଯିବ? ପ୍ଲସ୍ y ହେଇଯିବ, ଠିକ୍ ଅଛି। ଆଉ ଏଠି କ'ଣ ଅଛି? 2x plus 2। ବହୁତ ଇଜି। Y is equal to କ'ଣ ଆସିଲା? 2x plus 2, ବୁଝିଲା? ମାଇନସ୍ 1 ଏ ସାଇଡ୍ ଆସିଲା ତ କ'ଣ ହେଇଯିବ? ପ୍ଲସ୍ y ହେଇଯିବ। Y ର ଭ୍ୟାଲୁ 2x plus 2। ତ ଏକ୍ଜାମ୍ ସରି ଅପସନ୍ ଅଛି 31 ର ବି, 31 ର ବି। କନଫ୍ୟୁଜ୍ ହେବେନି। ଦେଖନ୍ତୁ, କୌଣସି ପିଲାମାନେ ଏମିତି ବି କରିପାରନ୍ତି, 2x minus y plus 2 is equal to 0 ଅଛି, ସେମାନେ କ'ଣ କରନ୍ତି କି ଫାର୍ଷ୍ଟ ଗୋଟେ ଗୋଟେକୁ ନିଅନ୍ତି। 2x minus y ଅଛି is equal to plus 2 ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ତାପରେ 2x, ଆମକୁ y ଦରକାର, ଠିକ୍ ଅଛି। ତ ଏଇଠି କ'ଣ ରଖିବ? ମାଇନସ୍ y ଏପଟେ ଥାଉ, ଯଦି ଆମେ 2x କୁ ସେପଟେ ନେବା କ'ଣ ହେଇଯିବ? ମାଇନସ୍ 2, ଆଉ ଏଠି ପ୍ଲସ୍ 2x ଅଛି, ଏପଟେ କ'ଣ ହେବ? ମାଇନସ୍ 2x। ତ ଏଠି ମାଇନସ୍ ଅଛି, ମାଇନସ୍ y, ଏଠି ମାଇନସ୍ ଦୁଇଟାରେ ଅଛି, ମାଇନସ୍ ଯଦି କମନ୍ ନେବା କ'ଣ ହେଇଯିବ? 2 ପ୍ଲସ୍ 2x। ଦେଖନ୍ତୁ, minus minus cancel, y is equal to 2 plus 2x। But shortcut ଏଇଟା କି ମାଇନସ୍ y ଅଛି, ଏପଟେ ନେଇ ଆସନ୍ତୁ, ଗୋଟେ ଥରରେ ହେଇଯିବ, ଏଥିରେ ଟାଇମ୍ ଲାଗିବ, ଠିକ୍ ଅଛି। ତ MCQ କରୁଛନ୍ତି ତ ଟ୍ରାଏ କରିବେ କି ଯେତେ କମ୍ ସମୟ ଭିତରେ ହେବ ସେଟା ବେଟର୍ ହେବ। ତ 31ର କ'ଣ ହେଲା ଆନ୍ସର୍? ବି। ଦେନ୍ 32 ଟ୍ରାଏ କରନ୍ତୁ ସବୁ MCQ କୁ ଆପଣମାନେ ନିଜେ କପି ପେନ୍ରେ ପ୍ରାକ୍ଟିସ୍ କପି ଗୋଟେ ନେଇକି ସେଥିରେ ଟ୍ରାଏ କରନ୍ତୁ, କେଉଁଟା ହେଉଛି କେଉଁଟା ହେଉନି। ଯେଉଁଟା ହେଉନି ତାର ବି ଟେନସନ୍ ନେବାର ନାହିଁ, ମୁଁ ଏଠି ବତେଇଦେବି, କିନ୍ତୁ ଟ୍ରାଏ କରନ୍ତୁ ଥରେ ଥରେ। 32 କ'ଣ ଅଛି ଦେଖନ୍ତୁ, X plus y is equal to 0, x plus y is equal to 0 ଅଛି। ସମୀକରଣର ଲେଖ ନିମ୍ନସ୍ଥ କେଉଁ ବିନ୍ଦୁଟି ଧାରଣ କରେ? ବୁଝିହେଲା? କହୁଛି ଏଠି ଚାରିଟା ଅପସନ୍ ଅଛି 32ରେ, ଗୋଟେ ଅଛି 4 5, ଆଉ ଗୋଟେ ଅଛି -4 4, ଆଉ 5 5, ଆଉ ଗୋଟେ ଅଛି -4 5। ଅପସନ୍ରେ ବି ଦେଖିପାରୁଥିବେ ସ୍କ୍ରିନ୍ରେ। ତ କହୁଛି କେଉଁଟା ଧାରଣ କରେ। ୟା ମାନେ କ'ଣ? ଏକ୍ସର ମୁଁ କହିଲି ଏଇଟା ଫାର୍ଷ୍ଟଟା କ'ଣ ହୁଏ ସବୁବେଳେ ଏକ୍ସ, ଆଉ ସେକେଣ୍ଡଟା କ'ଣ ହୁଏ ୱାଇ। ଏକ୍ସ ୱାଇର କେଉଁ ଯୋଡ଼ାକୁ ଆମେ ଯଦି ରଖିବା ତାହେଲେ ଏ ଭ୍ୟାଲୁ ସାଟିସ୍ଫାଏ କରିବ, ମାନେ ଶୂନ ଆସିବ। ତ 4 ପ୍ଲସ୍ 5 ତ 9 ହେଇଯିବ, ଦିଶୁନି, ଆସିବନି। 5 ପ୍ଲସ୍ 5 ତ 10 ହେବ, ଏଇଟା କଟିଲା, ଏଇଟା କଟିଲା। ଏଇଥିରେ ଦିଶୁଛି ଦେଖନ୍ତୁ -4 ପ୍ଲସ୍ 4। ଯଦି ଏଇଠି -4 ଲେଖିବ, ୱାଇ ଜାଗାରେ ପ୍ଲସ୍ 4, ମାଇନସ୍ 4 ଆଉ ପ୍ଲସ୍ 4 କ'ଣ ହୁଏ? 0 ହୁଏ। ତ ସାଟିସ୍ଫାଏ କେଉଁଟା କରୁଛି? ଏଇଟା, ମାନେ 2 ନମ୍ବର ଯୋଡ଼ା -4 ଆଉ ପ୍ଲସ୍ 4। ଏଇଟା ସି ନମ୍ବର ଅପସନ୍ରେ ଅଛି। ଅପସନ୍ ନମ୍ବର କେତେ? ସି। 32ର ଅପସନ୍ ନମ୍ବର ସି। ପୁଣି ଆସନ୍ତୁ 33ରେ, ନମ୍ବର 33 କ'ଣ କହିଛି? ଟି ର କେଉଁ ମାନ ପାଇଁ tx plus 5y, tx plus 5y is equal to 0, 5x plus ty is equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ମାନେ କ'ଣ? ମୁଁ ଫିଗର ରିପିଟ୍ କରୁଛି ଆଉ ଥରେ। ଅସଂଖ୍ୟ ସମାଧାନ ମାନେ ଯେତେବେଳେ କ'ଣ ହେବ, ଦୁଇଟା ସରଳ ରେଖା ଏମିତି ରହିବେ, L1 ଆଉ L2, ମାନେ ଗୋଟେ ଉପରେ ଆଉ ଗୋଟେ ରହିବେ। ଏଥିରେ କ'ଣ ଅଛି? ଅସଂଖ୍ୟ ସମାଧାନ ହେବ, କାହିଁକିନା ବହୁତ ଗୁଡ଼ାଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଥିରେ କ'ଣ ହୁଏ? ଫର୍ମୁଲା କ'ଣ ହୁଏ ଏଥିରେ? A1 by A2 ସମାନ B1 by B2 ସମାନ C1 by C2। ତାହେଲେ ହେବ ଅସଂଖ୍ୟ ସମାଧାନ, ଯେଉଁଥିରେ ତା ନାମକରଣ କ'ଣ ଥାଏ? ସମାପତିତ, ଏକ ବା ଅଭିନ୍ନ, ଠିକ୍ ଅଛି, ଏମିତି କହିପାରିବା। ତ ସେ କହୁଛି ଏ କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର ଟି ର କେଉଁ ମାନ ପାଇଁ। ତ ଟି ଜାଗାରେ କ'ଣ ରଖିବା ତାହେଲେ ଏ କଣ୍ଡିସନ୍ ସାଟିସ୍ଫାଏ କରିବ। ତ ଦେଖନ୍ତୁ, ଆପଣ ଲେଖନ୍ତୁ ଫାର୍ଷ୍ଟ A1 by A2 କ'ଣ ହେବ? T by 5। B1 by B2 କ'ଣ ହେବ? 5 ବାଇ ଟି। ଏବେ ନିଜେ ଦେଖନ୍ତୁ କି ଏଠି କ'ଣ ଅଛି? ଟି ଅଛି, ଏଠି 5 ଅଛି। ଏ ଜାଗାରେ ମୁଁ କ'ଣ ଲେଖିବି? କିଛି ବି ଲେଖିବି। ସପୋଜ୍ 1 ଲେଖିଲି ତ 1 ବାଇ 5, 5 ବାଇ 1, ତ ଚେଞ୍ଜ ହେବ।
ତ ଯେକୌଣସି ନମ୍ବର ଲେଖିଲେ ଚେଞ୍ଜ ହେବ, ଗୋଟେ ନମ୍ବରକୁ ଛାଡ଼ିକି, ସେଟା ହେଲା କ'ଣ? 5। ଯଦି ଦି ଆଡ଼େ କ'ଣ ଲେଖିବେ, ମୁଁ 5 5 ଲେଖିଲି, ଏପଟେ ବି 5 ବାଇ 5 କ'ଣ ହେବ? 1 ହେବ। ଏପଟେ ବି 5 ବାଇ 5 କ'ଣ ହେଇଯିବ? 1 ହେଇଯିବ। ତାହେଲେ କ'ଣ ହେବ? ଏ କଣ୍ଡିସନ୍ ସାଟିସ୍ଫାଏ କରିବ, a1 a2 b1 b2 ସମାନ ହେବେ। ଆଉ କ୍ୱେଶ୍ଚିନ୍ ହିସାବରେ ସେଟା କ'ଣ ହେବା ଦରକାର? ସଙ୍ଗତ ହେବା ଦରକାର। ସଙ୍ଗତ କହିଛି 33, ହଁ, ସଙ୍ଗତ ଅସଂଖ୍ୟ ସମାଧାନ ହେବା ଦରକାର କହିଛି। ତ ଅସଂଖ୍ୟ ସମାଧାନ ତାର ହେବ। ତ ଟି ର ଭ୍ୟାଲୁ କ'ଣ ହେବ ଏଠି? 5। ଯଦି ଏମିତି କରିବେନି, ତାହେଲେ ଏମିତି ବି କରିପାରିବେ। ବଜ୍ର ଗୁଣନ କରିକି କହିଥିଲି, 5 ଇଣ୍ଟୁ 5 କ'ଣ ହେଇଯିବ? 25। ଆଉ ଟି ଇଣ୍ଟୁ ଟି କ'ଣ ହେଇଯିବ? ଟି ସ୍କୋୟାର। ଟି ସ୍କୋୟାରଟା 25। ତ ଟି କ'ଣ କରିବା? 25ର ରୁଟ୍ ଓଭର ବାହାର କରିବା, ବର୍ଗମୂଳ ବାହାର କରିବା। ଆଉ 25ର ବର୍ଗମୂଳ କ'ଣ ହୁଏ? 5। ତ ଟିର ଭ୍ୟାଲୁ କ'ଣ? 5। ତ 33, କ୍ୱେଶ୍ଚିନ୍ ନମ୍ବର 33, ତ କ'ଣ ହେବ ଏଠି? ଅପସନ୍ ନମ୍ବର ଦେଖନ୍ତୁ, +5 ଅଛି, -5 ଅଛି, ଆଉ ନମ୍ବର ସିରେ ଦେଇଛି +/-5, ଦୁଇଟା ଅଛି, ଏମିତି ଲେଖା ହେଇଛି ନା, +/-5। ତ ଯେକୌଣସିଟା ସାଟିସ୍ଫାଏ କରିବ। ଯଦି ଏଠି ଦି ଆଡ଼େ 1 1 ଆସୁଛି, ତାହେଲେ ବି ଦୁଇଟା ସମାନ ହେବେ। ଦି ଆଡ଼େ ଯଦି ମାଇନସ୍ ମାଇନସ୍ ଆସିବ, -1 -1 ଆସିବ, ତାହେଲେ ବି ସାଟିସ୍ଫାଏ କରିବ। ତ ଅପସନ୍ ନମ୍ବର ସି ହେବ। +1 ବି ଲେଖିପାରିବା, ସରି, +5 ଆଉ -5 ବୋଥ୍ ଆନ୍ସର୍ ହେବ। ଠିକ୍ ଅଛି। Jump to 34. 34 କ'ଣ କହିଛି ଦେଖନ୍ତୁ, 2x plus y plus 6 is equal to 0, 4x plus ky plus 12 is equal to 0। ସହସମୀକରଣ ଦ୍ୱୟର ସଙ୍ଗତ ନିର୍ଭରଶୀଳ ହେଲେ k ର ମାନ କ'ଣ? କ'ଣ କହିଛି? ସଙ୍ଗତ, ଆଉ କ'ଣ କହିଛି? ନିର୍ଭରଶୀଳ। ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ପୂର୍ବ କ୍ୱେଶ୍ଚିନ୍ରେ ଯେଉଁଟା କରିଥିଲେ ସେମ୍ ହେବ ସେଟା। ସଙ୍ଗତ ମାନେ କ'ଣ? ଏକା ସାଙ୍ଗରେ ଥିବେ। ନିର୍ଭରଶୀଳ ମାନେ କ'ଣ? ନିର୍ଭରଶୀଳ କେତେବେଳେ ହୁଏ? ଯେତେବେଳେ L1 L2 ସମାପତିତ ହେବେ, ସେତେବେଳେ ଏଇଟା କ'ଣ ହେବ? ନିର୍ଭରଶୀଳ ହେବ। ତ ଏଥିର ଫର୍ମୁଲା ଏବେ ଆମେ ଲେଖିଥିଲେ a1 by a2 ସମାନ b1 by b2 ସମାନ c1 by c2। ତ ଏଠି ଲେଖନ୍ତୁ 2 by 4 a1 by a2, b1 by b2 କ'ଣ ହେବ? Y ସାଙ୍ଗେ କିଛି ନାହିଁ ମାନେ କ'ଣ ଅଛି? 1। ତ 1 by k, c1 by c2 କ'ଣ ହେବ? 6 by 12। ଦେଖନ୍ତୁ, 2 by 4କୁ ଆମେ କ'ଣ ଲେଖିପାରିବା? 1 by 2, କାହିଁକିନା 2 1 2, 2 ଦୁଣେ 4। 6 by 12କୁ କ'ଣ ଲେଖିପାରିବା? 6 1 6 2, 6 1 6, 6 ଦୁଣେ 12। ଏଥିରେ ବି 1 by 2 ଲେଖିପାରିବା। ମାନେ ଏଇଟା ବି କ'ଣ ହେବା ଦରକାର? 1 by 2 ହେବା ଦରକାର। ତାହେଲେ ଯାଇ କ'ଣ ହେବ? ଏଇ ଯେଉଁ କଣ୍ଡିସନ୍ ଅଛି ଏଇଟା ସାଟିସ୍ଫାଏ କରିବ। ତ କେ ଜାଗାରେ କ'ଣ ଲେଖିବା ଆମେ? 2 ଲେଖିବା। ତ କେ ର ଭ୍ୟାଲୁ ଏଠି କ'ଣ ହେବ? 2 ହେବ। ତ 34 ଅପସନ୍ ନମ୍ବର ଏ, ଏରେ କ'ଣ ଅଛି? 2 ଅଛି। ଠିକ୍ ଅଛି। Jump to 35, question number 35 କ'ଣ ଅଛି? ଟ୍ରାଏ କରନ୍ତୁ ନିଜେ first. X plus y is equal to 0, ବହୁତ ଇଜି କ୍ୱେଶ୍ଚିନ୍ ଅଛି ଏଟା। 2 3, ଆଉ ଗୋଟେ ଅପସନ୍ ଅଛି 6 6, -5 5, -4 5। କ'ଣ କହିଛି ଦେଖନ୍ତୁ, ଅନ୍ୟତମ ସମାଧାନ ମାନେ ୟାର ସମାଧାନ କ'ଣ ହେବ, ମାନେ ଏକ୍ସ ୱାଇର ଭ୍ୟାଲୁ କ'ଣ ହେବ? 2 3 ହେବ କି? କେମିତି ଜାଣିବା କି ଏଇଟା ଏକ୍ସ, ଏଇଟା ୱାଇ? 2 3ର ଭ୍ୟାଲୁ ମାନେ ଏକ୍ସ ୱାଇର ଭ୍ୟାଲୁକୁ ଏ ସମୀକରଣଟା କ'ଣ କରିବା? ରଖିବା, ଦେଖିବା କେଉଁଥିରେ କ'ଣ ଆସୁଛି ଆନ୍ସର। ଆମର ପ୍ରଡକ୍ଟ କ'ଣ ଆସୁଛି? 0 ଆସୁଛି। ତାହେଲେ ସେଇଟା ହିଁ ତାର କ'ଣ ହେବ? ମୂଳ ହେବ। ତ 2 + 3 5 ହେବନି, 6 + 6 12 ହେବନି, କାହିଁକିନା ଏଠି ପ୍ଲସ୍ ଅଛି। ତ -5 + 5, ଯଦି ଏଠି -5 + 5 କରୁଛି ତ କ'ଣ ହେଇଯିବ? ଏଇଟା 0 ହେଇଯିବ। ତ ଯୋଡ଼ା କେଉଁଟା ହେଲା? 3 ନମ୍ବର ଯୋଡ଼ା, ଯେଉଁଥିରେ -5 ଆଉ 5 ଅଛି, ଏଇଟା ଅଛି ଅପସନ୍ ନମ୍ବର ବିରେ, 35 ଅପସନ୍ ବି। ଠିକ୍ ଅଛି। 36 ଦେଖନ୍ତୁ, କେ ର କେଉଁ ମାନ ପାଇଁ kx plus 2y minus 3 is equal to 0, 2x plus ky minus 10 is equal to 0 ସହସମୀକରଣ ଦ୍ୱୟ କ'ଣ ହେବେ କହିଛି? ଅସଙ୍ଗତ ହେବେ। ଅସଙ୍ଗତ ମାନେ କ'ଣ? ଫିଗର ଏମିତି ଅଛି, ପ୍ୟାରାଲାଲ, ସମାନ୍ତର ହେବ। ସମାନ୍ତର ହେଲେ ଫର୍ମୁଲା କ'ଣ ହେବ? A1 by a2 is equal to b1 by b2 not is equal to c1 by c2। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଟ୍ରାଏ କରନ୍ତୁ ଏଇଟା କେଉଁଟା ହେବ। ଅପସନ୍ ଅଛି ଆପଣଙ୍କ ସାମ୍ନାରେ। 36ରେ 1 ଅଛି, +/-2 ଅଛି, ଠିକ୍ ଅଛି, ଆଉ କ'ଣ ଅଛି? -4 ଅଛି, 1 by 2 ଅଛି। କେଉଁଟା ହେବ ଦେଖନ୍ତୁ। ଏଥିରେ a1 by 2 କ'ଣ ହେବ? K by 2। B1 by b2 କ'ଣ ହେବ? 2 by k। C1 by c2 କ'ଣ ହେବ? -3, -3 by -10। କିନ୍ତୁ ମୁଁ କହିଲି ଦୁଇ ସାଇଡ଼୍ରେ ମାଇନସ୍ ଅଛି, ତ ମାଇନସ୍ ନ ଲେଖିଲେ ବି ଚଳିବ, 3 by 10 ହେବ। ତ ଆମକୁ କ'ଣ ଦରକାର? ଏ ଦୁଇଟା ସମାନ ହେଉଥିବା ଦରକାର। ଏ ଦୁଇଟା ସମାନ କ'ଣ କେତେବେଳେ ହେବ ଦେଖ, ଏଇଟା ତ ଅଲଗା ଅଛି ଦିଶୁଛି, 2 ବାଇ କିଛି ବି ଲେଖିବା ତ ୟା ସାଙ୍ଗରେ ସମାନ ହେବନି, ସାଟିସ୍ଫାଏ କରୁଛି ଏଇଟା। ତ ଏଇ ଦୁଇଟା କେ ଜାଗାରେ ମୁଁ କ'ଣ ଲେଖିବି, ଏ ଦୁଇଟା ସମାନ ହେବ। ମୁଁ କହିଥିଲି ଯେତେବେଳେ ଏମିତି ବି କଣ୍ଡିସନ୍ ଆସିବ ସେମ୍ 2 ହେବ, ହେଲା। ଏଇଠି ଯେଉଁ ନମ୍ବର ଅଛି ସେଇ ନମ୍ବର ହେବ, ତାହେଲେ ଯାଇ କ'ଣ ହେବ, ଏଇଟା 1 is equal to 1 ହେବ, ଏଇଟା ସମାନ ହେବ। ନହେଲେ ଏମିତି ବି କରିପାରନ୍ତି, କହିଲି ବଜ୍ରଗୁଣନ କରିକି 2 ଇଣ୍ଟୁ 2 କେତେ 4 is equal to k square। ତ କେ କେତେ ବାହାରିବ? 4ର ରୁଟ୍, 4ର ରୁଟ୍ କ'ଣ ହୁଏ? 2 ହୁଏ, ଠିକ୍ ଅଛି। ବର୍ଗମୂଳ ବାହାର କରିବା 4ର, ତ କ'ଣ ହେବ, କେ ର ଭ୍ୟାଲୁ କ'ଣ ଆସିବ? 2 ଆସିବ, ଠିକ୍ ଅଛି। 36 ଏଇଠି ଦେଖ, ଏଗେନ୍ କହିଲି ଯେତେବେଳେ ଏମିତି ହେବ ରୁଟ୍ ବାହାର କରିବେ ତ ଏଠି ପ୍ଲସ୍ ମାଇନସ୍ ଲାଗିବ। ରୁଟ୍ ବାହାର କଲେ କ'ଣ ଲାଗିବ? ପ୍ଲସ୍ ମାଇନସ୍, ମାନେ ଏଇ ଜାଗାରେ +2 ବି ଲେଖିଲେ ସାଟିସ୍ଫାଏ କରିବ, -2 ଲେଖିଲେ ବି କ'ଣ ହେବ? ସାଟିସ୍ଫାଏ କରିବ। ତ ଅପସନ୍ କ'ଣ ହେବ? 36ର C, 36, question number 36, option C answer. 37 ଦେଖନ୍ତୁ, 37, 4x minus 2y, 4x minus 2y plus 6 is equal to 0। ସହ ସମୀକରଣର କେଉଁ ସମୀକରଣଟି ନେଇ ଅସଂଖ୍ୟ ସମାଧାନ ମିଳିବ? କହୁଛି ଗୋଟେ ସମୀକରଣ ଅଛି ଆଉ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରେ କେଉଁ ସମୀକରଣ ନେଲେ ୟା ଦୁଇଟା ସମୀକରଣ ଯେଉଁ ହେବେ ଯୋଡ଼ା ସମୀକରଣ ହେବେ ତାର ସମାଧାନ କ'ଣ ହେବ କହିଛି। 37ରେ ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ସମାଧାନ କ'ଣ ହେବ? ଅସଂଖ୍ୟ। ଅସଂଖ୍ୟ ପାଇଁ ମୁଁ କ'ଣ କହିଲି, ଏମିତି ଥିବା ଦରକାର L1 ଆଉ L2, ଠିକ୍ ଅଛି। ମାନେ ୟା ଫର୍ମୁଲା କ'ଣ? A1 by A2, B1 by B2, C1 by C2, ସବୁ କ'ଣ ହେବା ଦରକାର? ସମାନ ହେବା ଦରକାର। ତ ଦେଖ କେଉଁ ସମୀକରଣରେ ସମାନ ହେଉଛି, କେଉଁ ସମୀକରଣରେ ହେଉଛି? ଫାର୍ଷ୍ଟ ଅଛି x minus y plus 3 is equal to 0। ତ ଏଇଟା A1, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ A1 by A2 କ'ଣ ହେବ? 4 by 1। B1 by B2 କ'ଣ ହେବ? -2, ଏଠି କିଛି ନାହିଁ ମାନେ ଅଛି 1, ଠିକ୍ ଅଛି। C1 by C2 କେତେ ହେବ? 6 by 3। 6 by 3 କୁ କାଟିଲେ 1 by 2 ହେବ। ଏଠି 1 by 2 ଅଛି, ଏଠି 2 by 1, ଏଠି 4 by 1। ଏଇଟା ତ ଲାଗୁନି, ଏଇଟା ହେଲା ଭଳି ଲାଗୁନି, ତ ଅପସନ୍ ଏ ଭୁଲ ଅଛି। ତାପରେ ଦେଖିବା ଆଉ କ'ଣ ଅଛି। 2x plus y minus 3 is equal to 0। ଦେଖନ୍ତୁ 2x plus y, ତ 4 by 2 କ'ଣ ହେଇଯିବ? 4 by 2 first a1 by a2, b1 by b2 କେତେ ଆସିବ? 2 by minus 2 by y ଜାଗାରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାପରେ 6 by minus 3। ଏଇଠି ବି ହେବନି, କାହିଁକି ହେବନି? 6 by 3 କୁ ଯଦି ଆମେ କାଟିବା କ'ଣ ହେବ? 3 ଦୁଣେ 6, 3 1 3, ମାଇନସ୍ 2 by 1। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, କିନ୍ତୁ 4 by 2 ଯେଉଁ ଅଛି ଆକୁ ଯଦି କାଟିବା 4 2 ଯା 2 2 ଯା 2 1 ଯା, 2 ଦୁଣେ 4, 2 1 2, 2 by 1, 2 by 1, 2 by 1 ଆସୁଛି, କିନ୍ତୁ ଏଥିରେ କ'ଣ ଅଛି? ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି, ଏଥିରେ କ'ଣ ଅଛି? ପ୍ଲସ୍ ଅଛି, ଠିକ୍ ଅଛି। ଆଉ ଏଇଟା ତ ପ୍ଲସ୍ରେ ହିଁ ଅଛି, ତ ଏଇଟା ବି ହେବନି। ଅପସନ୍ 3 ନମ୍ବର ଚେକ୍ କରନ୍ତୁ, 3x minus y minus 3 is equal to 0, 3x minus y minus 3 is equal to 0। ତ 4 by 3 ଏଠି କ'ଣ ଆସିବ? A1 by 2 କ'ଣ ଆସିବ? 4 by 3। B1 by B2 କ'ଣ ଆସିବ ଦେଖ, minus 2 by minus 1, y ରେ କିଛି ନାହିଁ ମାନେ 1 ଅଛି, ଏଠି minus 1। C1 by C2 କ'ଣ ଆସିବ? 6 by minus 3। ଏଠି ଏଗେନ୍ ଦେଖ ମାଇନସ୍ ମାଇନସ୍ ଯଦି କାଟିବା ଏଠି କ'ଣ ଆସୁଛି? ଏଠି ପଜିଟିଭ୍ ନମ୍ବର, ଏଠି ପଜିଟିଭ୍ ନମ୍ବର, ଏଠି ନେଗେଟିଭ୍ ନମ୍ବର, ମାନେ ଅପସନ୍ ସି ବି ହେବନି, ଠିକ୍ ଅଛି। ତାପରେ ଲାଷ୍ଟ କ'ଣ ବଞ୍ଚିଲା? ଡି ଆନ୍ସର୍ ହେବା କଥା, ଦେଖିଦେବା, ଟ୍ରାଏ କରିବା। 2x ଅଛି minus y plus 3, a1 by a2 କ'ଣ ହେବ? 2 by 4, b1 by b2 କ'ଣ ହେବ? Minus 1 by minus 2, c1 by c2 କ'ଣ ହେବ? 3 by 6। ध्यान से ଦେଖନ୍ତୁ ଏଠି ମାଇନସ୍ ଦି ଆଡ଼େ ଅଛି ତ ଇଗ୍ନୋର କର, ନ ଲେଖିଲେ ବି ଚଳିବ। ଏଠି ରହିଲା 1 by 2, ଆଉ ଛୋଟ ତ ହେବନି, ଆକୁ ଛୋଟ କରନ୍ତୁ, 1 by 2 1 2 ଦୁଣେ, ଏଠି ବି 1 by 2, ଆକୁ ଯଦି କାଟିବା ଏଠି ବି 1 by 2, ତ ତିନିଟା ସମାନ ଅଛି, ତ ଅପସନ୍ ନମ୍ବର ଡି ଆନ୍ସର୍ ହେବ, ଯେଉଁଥିରେ ଦୁଇଟା ସମୀକରଣ କ'ଣ କରିବେ ତାଙ୍କ ସମାଧାନ କ'ଣ ହେବ? ଅସଂଖ୍ୟ ସମାଧାନ ହେବ। ତ option number D, 37 question option number D। ଦେଖନ୍ତୁ ମୁଁ ଲେଖି ଲେଖି କରୁଛି ଏଠି ବୁଝିବା ପାଇଁ, ଆପଣ କ୍ୱେଶ୍ଚିନ୍ ପେପର ଦେଖିକି ସେଇଠି ନିଜେ ଗେସ୍ କରିବେ କି 2 by 4 ଅଛି, ଏଠି ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ପ୍ଲସ୍ ଅଛି। ଯେମିତି ଏଇ ଜାଗାରେ କ'ଣ ଲେଖିଲେ ଏଇଟା ଲେଖିବାକୁ ବି ପଡ଼ିବନି, ଯେମିତି ଏଠି ମାଇନସ୍ ଅଛି ତ ଏଠି ମାଇନସ୍ ଅଛି ମାନେ ଦୁଇଟା କ'ଣ ଅଛି? ପଜିଟିଭ୍ ନମ୍ବର ଅଛି, ତ କେବେ ବି ସମାନ ହେବନି। ଏଇଥିରେ ଏଇଠି ଏ ଦୁଇଟା ମାଇନସ୍ ଅଛି, ଏଇଟା ପଜିଟିଭ୍ ନମ୍ବର ଅଛି, ଏଇଟା କେବେ ବି ସମାନ ହେବନି। ଏଇଟା ଦେଖିକି ଜାଣିବେ, ଇକ୍ୱେସନ୍ ଦେଖିକି, ସମୀକରଣ ଦେଖିକି କ୍ୱେଶ୍ଚିନ୍ରୁ ହିଁ ଜାଣିଦେବେ, ଏଟାକୁ ଲେଖିକି ଟାଇମ୍ ୱେଷ୍ଟ କରିବେନି ଏକ୍ଜାମ୍ରେ, ଠିକ୍ ଅଛି। ମୁଁ ବୁଝିବା ପାଇଁ ଲେଖିଦେଇଛି। ଏଇଠି ବି ଦେଖ ମଝିଟା କ'ଣ ଅଛି? ମାଇନସ୍ ଅଛି, ଏପଟା କ'ଣ ଅଛି? ପ୍ଲସ୍ ଅଛି, ତ ଜାଣିଦେବେ କି ଏଇଟା ସମାନ ହେବନି, କାହିଁକିନା ଆମକୁ ତ କ'ଣ ଦରକାର? ସମାନ ଦରକାର, ଠିକ୍ ଅଛି। ତ ଦେଖିକି ଆପଣ ଗେସ୍ କରିପାରିବେ, ଟାଇମ୍ ୱେଷ୍ଟ ଅଧିକା କରିବେନି ଏକ୍ଜାମ୍ରେ। 37 କମ୍ପ୍ଲିଟ୍ ହେଲା, 37ର ଆନ୍ସର୍ ଅଛି ଡି। 38 ଟ୍ରାଏ କରିବା, ଟ୍ରାଏ କରନ୍ତୁ ନିଜେ ଫାର୍ଷ୍ଟ, ଦେଖନ୍ତୁ କ'ଣ ଅଛି ଆନ୍ସର୍। 38, ax plus by plus c Is equal to 0। ସମୀକରଣର ଜ୍ୟାମିତିକ ରୂପ ଏକ୍ସ ୱାଇ କହିଛି। ଏଇ ଯେଉଁ ସମୀକରଣ ଅଛି, ୟାର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ଏଇଟା ସମତଳ ଯଦି ନେବା, ଠିକ୍ ଅଛି, ତ ଜ୍ୟାମିତିକ ରୂପ କେମିତି ହେବ କହିଛି। ଏକ୍ସ ୱାଇର କ'ଣ କହିଛି? ସରଳ ରେଖା ହେବ, ବିନ୍ଦୁ ହେବ, ବକ୍ରରେଖା ହେବ, ଏକ୍ସ ୱାଇ ସମତଳରେ ରହିବ ନା। ଆପଣମାନେ ଯଦି କୋଶ୍ଚିନ୍ କରିଛନ୍ତି, ଚାପ୍ଟର ପୁରା କରିଛନ୍ତି, ପୁରା ଚାପ୍ଟରରେ ଏମିତି କୌଣସି ଇକ୍ୱେସନ୍, କୌଣସି ସହସମୀକରଣ ନାହିଁ ଯେଉଁଥିରେ କ'ଣ ଅଛି, ଆପଣ ଗ୍ରାଫ ବି ଯଦି କରିଥିବେ ତ କୌଣସି ସହସମୀକରଣ ନାହିଁ ଯେଉଁଥିରେ କ'ଣ ଆସୁଛି କି ଏଇଠି କ'ଣ ଆସୁଛି, କିଛି ବିନ୍ଦୁ ଆସୁଛି କିମ୍ବା ଏମିତି ବକ୍ରରେଖା ଆସୁଛି, ଏମିତି କୌଣସିଟା ନାହିଁ। ସେଥିରେ କ'ଣ ଆସୁଛି? କେବଳ ସରଳ ରେଖା ଆସୁଛି। କ'ଣ ଆସୁଛି? କେବଳ ସରଳ ରେଖା ଆସୁଛି। ତାହେଲେ ଏମିତି ଆସିପାରେ, ଏମିତି ଆସିପାରେ, ଏମିତି ଆସିପାରେ, କିନ୍ତୁ ସରଳ ରେଖା ହିଁ ଆସିବ। ତ ସେଇଟା କହୁଛି a x plus b y plus c, ୟାର ଜ୍ୟାମିତିକ ରୂପ। ଏଇଟା ସରଳ ରେଖାର ସମୀକରଣ, ୟାର ଜ୍ୟାମିତିକ ରୂପ କ'ଣ? ଗୋଟେ ସରଳ ରେଖା। କ'ଣ? ଗୋଟେ ସରଳ ରେଖା। ଏଇଟା ଇଜି କ୍ୱେଶ୍ଚିନ୍ ଅଛି ବହୁତ ହି। 38, 38ର ଆନ୍ସର୍ କ'ଣ ହେବ? ଏ। ତାପରେ ନେକ୍ସଟ ଜମ୍ପ ଟୁ 39। 39 ଦେଖନ୍ତୁ କ'ଣ ଦେଇଛି। 39 କହିଛି k x plus m y plus 4 is equal to 0, 2x plus y plus 1 is equal to 0। ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ କହିଛି? ଅସଙ୍ଗତ ହେଲେ। ଅସଙ୍ଗତ କେତେବେଳେ ରହିବ? ଅସଙ୍ଗତ ମାନେ ସାଙ୍ଗରେ ନଥିବ। ସାଙ୍ଗରେ ନଥିବା ଫିଗର ଗୋଟେ ହିଁ ଅଛି, ସେଟା ହେଲା ଏଇଟା। ଯେତେବେଳେ ସମାନ୍ତର ହେବେ, ସେତେବେଳେ ଅସଙ୍ଗତ ହେବେ, ଠିକ୍ ଅଛି। ଆଉ ଏ ଫିଗର ଥିଲେ ଫର୍ମୁଲା କ'ଣ କହିଥିଲି? A one by a two, b one by b two not is equal to c one by c two। ଏଇଟା ମୁଁ ବାର ବାର ଫିଗର ବନଉଛି, ଚିତ୍ର ବନଉଛି, ଫର୍ମୁଲା ଲେଖୁଛି, କାହିଁକି ନା ଆପଣଙ୍କର ଶୁଣି ଶୁଣି ମନେ ରହିଯିବ। ତିନିଟା ଫର୍ମୁଲା ହିଁ ଅଛି ଯେଉଁଥିରେ ଫାର୍ଷ୍ଟ ଚାପ୍ଟର ପୁରା କମ୍ପ୍ଲିଟ୍। ତାକୁ ଯଦି ଭଲସେ ମନେ ରଖିବେ, ଯେକୌଣସି MCQ, long question ବି, ଗ୍ରାଫ ବି ଯେଉଁ ଆସିବ ଆପଣଙ୍କର ଲେଖଚିତ୍ର, ସେଟା ସବୁ ଇଜିଲି ସଲ୍ଭ କରିପାରିବେ, ତ ସମାଧାନ ବାହାର କରିପାରିବେ, ଠିକ୍ ଅଛି। ନେକ୍ସଟ କ'ଣ କହିଲି? ଅସଙ୍ଗତ ହେବେ ତାହେଲେ କ'ଣ ହେବ? ସେମାନଙ୍କର ଅନୁପାତ ଏଇଟା ହେବ। ଏଥିରେ କ'ଣ ପଚାରୁଛି ଆମକୁ? K is to M, K ratio M, K ଆଉ ଏମ୍ ର ଅନୁପାତ କେତେ? ଫାର୍ଷ୍ଟ ଏଥିରେ ବାହାର କରିବ a one by b two କ'ଣ ହେବ? K by two। B one by b two କ'ଣ ହେବ? ଏମ୍ ବାଇ ୱାନ୍। ଏଠି ୱାଇର ସହଗ ଏମ୍ ଅଛି, ଏଠି ୱାଇର ସହଗ ୱାନ୍ ଅଛି। ଆଉ c one by c two କ'ଣ ହେବ? ଫୋର୍ ବାଇ ୱାନ୍, ଠିକ୍ ଅଛି। ଏଇଠି ଅଛି ଇକ୍ୱାଲ୍ ସାଇନ୍ ଅନୁପାତ ହିସାବରେ, ଏଇଠି ଅଛି not equal sign. ୟାର କିଛି କାମ ନାହିଁ। ଆମକୁ କ'ଣ ଦରକାର? କେ ଆଉ ଏମ୍ ଦରକାର। ତ ଏ ଦୁଇଟାକୁ ନେଇକି ସଲ୍ଭ କରିବା। ତ କେ ଆଉ ଏମ୍ ଦରକାର। ଏଠି କ'ଣ ଅଛି? ବଜ୍ର ଗୁଣନ କରିଦିଅନ୍ତୁ। କ'ଣ ହେବ? କେ ଇଣ୍ଟୁ ୱାନ୍ କ'ଣ ହେଇଯିବ? କେ। ଏମ୍ ଇଣ୍ଟୁ ଟୁ କ'ଣ ହେଇଯିବ? ଟୁ ଏମ୍। କ'ଣ ହେଇଯିବ? Two M. ଆମକୁ କ'ଣ ଦରକାର? K divided by M। ଏମ୍କୁ ଯଦି ଏପଟେ ଆଣିବା ତ K divided by M, K M ଆସିଲା, ଏମ୍ ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏଠି କିଛି ନାହିଁ ମାନେ ତଳେ କ'ଣ ଅଛି? ୱାନ୍ ଅଛି। ତ କେ ଏମ୍ ର ରେସିଓ କ'ଣ ଆସିଲା? Two by one। K M ର ରେସିଓ କ'ଣ ଆସିବ? 2:1। ଦେଖ କେଉଁ ଅପସନ୍ରେ ଅଛି 2:1? 39ର ସି। 39 ଆନ୍ସର୍ କ'ଣ ହେବ? ସି। ତାପରେ ଦେଖ 40, question number 40। Question number 40 କ'ଣ ଅଛି? Y is, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧ୍ୟାନ ଦେବେ। Y is equal to minus 5, y is equal to କ'ଣ? ମାଇନସ୍ 5। ସମୀକରଣକୁ ax plus by plus c is equal to 0 ରୂପରେ ପ୍ରକାଶ କଲେ a ର ମାନ କେତେ ହେବ? ଠିକ୍ ଅଛି, a ର ମାନ କେତେ ହେବ କହୁଛି। ତ ଦେଖ, ଏଠି ଇମ୍ପୋର୍ଟାଣ୍ଟ କ'ଣ ଅଛି? ଏଠି y ର ଭ୍ୟାଲୁ ଦେଇଛି, ଠିକ୍ ଅଛି। A ର ମାନ ପଚାରିଛି। କାହାର ମାନ? A ର ମାନ। ଅପସନ୍ ଦେଖୁଛନ୍ତି, ଅପସନ୍ ଦେଇଛି କ'ଣ? 5 ଦେଇଛି, 0, ମାଇନସ୍ 5, 1। ତ ଦେଖ, ଯେଉଁଠି ବି ଏକ୍ସ ଦେଇଛି, ଯେକୌଣସି ଗୋଟେ ଦେଇଛି, ସପୋଜ ଏଠି ୱାଇ ଦେଇଛି, ଏକ୍ସ ଦେଇନି। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିଥିଲା ଆଗରୁ ବି, ଯେଉଁଠି ଏକ୍ସ ଦେଇଥିଲା, ୱାଇ ଦେଇନଥିଲା, ଠିକ୍ ଅଛି। ତ y is equal to minus 5 ଅଛି, ତ ଆପଣ ବୁଝିଯିବେ କି ଏକ୍ସ is equal to ଏଠି କ'ଣ? 0, ଠିକ୍ ଅଛି। ଯେଉଁଠି ଗୋଟେ ଦେଇଛି, ଆଉ ଗୋଟେଟା କ'ଣ ହେବ? ଅଟୋମେଟିକାଲି 0 ହେବ। ତ a into 0 plus b into କ'ଣ ଅଛି? Minus 5 plus c is equal to 0। ଆଚ୍ଛା, ଏ ଇଣ୍ଟୁ 0, ଜିରୋକୁ ଯାହା ସାଙ୍ଗରେ ବି ଗୁଣନ କଲେ ସେଟା କ'ଣ ହୁଏ? ଜିରୋ। ତ ଜିରୋ, ବି ଇଣ୍ଟୁ, ଏଟା ନ ଲେଖିଲେ ବି ଚଳିବ, ଠିକ୍ ଅଛି। B into minus 5 କ'ଣ ହେବ? ମାଇନସ୍ ଫାଇଭ୍ ବି। କ'ଣ ହେବ? ମାଇନସ୍ ଫାଇଭ୍ ବି, ଠିକ୍ ଅଛି। Plus c is equal to 0, ଠିକ୍ ଅଛି। B y is equal to minus 5b, ହଁ, minus 5b plus c is equal to 0। ତ ଏଠି କ'ଣ ହେଇଯିବ? ଆଉ କ'ଣ ହେବ? ସି ଜାଗାରେ କିଛି ଦେଇଥିଲା କି? 40, ଏ ର ମାନ କେତେ କହିଛି? ଏ ର ମାନ। ଆଚ୍ଛା, ଏତିକି ସବୁ କରିବା ବି ଦରକାର ନାହିଁ, ଠିକ୍ ଅଛି? ଏତିକି ସବୁ କରିବା ବି ଦରକାର ନାହିଁ। ଆପଣଙ୍କୁ କ'ଣ ପଚାରିଛି କି ଏ ର ମାନ କ'ଣ ପଚାରିଛି। ଏ ର ମାନ କ'ଣ ହେବ? ଏ ର ମାନ କ'ଣ ହେବ? ଯଦି 0 ଅଛି ଏଠି, ଏଠି 0 ଅଛି, ତ ଏଠି କିଛି ବି ଥିଲେ କ'ଣ ହେଇଯିବ? ତା ଭ୍ୟାଲୁ କ'ଣ ହେଇଯିବ? 0 ହିଁ ହେଇଯିବ। ତ ଏ ର ମାନ କ'ଣ ଆସିବ? ଟୋଟାଲ 0 ହିଁ ଆସିବ। ତ ନମ୍ବର କ୍ୱେଶ୍ଚିନ୍ 40ର ଅପସନ୍ କ'ଣ ହେଇଯିବ? ସି। 40 କ'ଣ ଆସିବ? ଆନ୍ସର୍ କ'ଣ ଆସିବ? ସି ଆସିବ। 40 ନମ୍ବର ସି, ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖନ୍ତୁ। 40 ନମ୍ବର ତ କମ୍ପ୍ଲିଟ୍ କରିବା, ଆଉ ଭିଡ଼ିଓ ଅଧିକା ଲେନ୍ଥ କରିବାନି, 10ଟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଅଛି ୟାର 41ରୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। 80 MCQ ଅଛି, ଆପଣ ଟ୍ରାଏ କରନ୍ତୁ, ସବୁ MCQକୁ ଟ୍ରାଏ କରନ୍ତୁ। ମୁଁ ନିଜେ 10 10ଟା ଏଠି କରେଇଦେବି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ନିଜେ ଟ୍ରାଏ କରନ୍ତୁ। ଆଉ କୌଣସି ଭିଡ଼ିଓରେ ଯଦି ପ୍ରୋବ୍ଲେମ୍ ହେଉଛି, କୌଣସି କ୍ୱେଶ୍ଚିନ୍ ବୁଝି ହେଉନି, ତାହେଲେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ ନମ୍ବର ଲେଖିକି ଆପଣ କରନ୍ତୁ, ସେଣ୍ଡ କରନ୍ତୁ। ଆଉ ଏମିତି ନାହିଁ କି ପରୀକ୍ଷା ଦର୍ପଣର ହିଁ, ଆପଣଙ୍କର ମ୍ୟାଥ୍ ବହିର ଚାହେ ଜ୍ୟାମିତି ହେଉ, ତ୍ରିକୋଣମିତି ହେଉ, ପରିମିତି ହେଉ, ମ୍ୟାଥ୍ର ଯେକୌଣସି ଚାପ୍ଟର, ଯେକୌଣସି ଟେଷ୍ଟ ପେପର, ଚାହେ ଆପଣ ସୌରଭ ୟୁଜ୍ କରନ୍ତୁ, ଓଷ୍ଟା ୟୁଜ୍ କରନ୍ତୁ, MBD use କରନ୍ତୁ, TBW use କରନ୍ତୁ, ଯେକୌଣସି କ୍ୱେଶ୍ଚିନ୍ ଯଦି ଡାଉଟ୍ ହେଉଛି, ଯେକୌଣସି ମ୍ୟାଥ୍ର ଯେକୌଣସିଟା ଡାଉଟ୍ ହେଉଛି, ବାସ୍ ଆପଣ ଫଟୋ ଉଠାଇକି ସେଣ୍ଡ କରନ୍ତୁ, ଠିକ୍ ଅଛି। ଏ ତ କ୍ୱେଶ୍ଚିନ୍ ନମ୍ବର କେଉଁ ଟେଷ୍ଟ ପେପରର ଲେଖିକି ସେଣ୍ଡ କରନ୍ତୁ, ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିକି ସେଟାକୁ ବୁଝେଇ ଦିଆଯିବ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ବାଏ।